ଏପଟେ ଜାରି ରହିଛି ହାଇ ଭୋଲ୍ଟେଜ ଚେନ୍ନାଇ ଆରସିବି ମ୍ୟାଚ୍। ହେଲେ ଧୋନିଙ୍କର ଅନୁପସ୍ଥିତିକୁ ନେଇ ନିରାଶ ଅଛନ୍ତି ଫ୍ୟାନ୍ମାନେ। ଆଗ ଭଳି ମଇଦାନ ଆଉ କମ୍ପୁ ନାହିଁ, ପ୍ରଶଂସକ ବି ନିରାଶ ଅଛନ୍ତି। ମାହିଙ୍କୁ ମିସ୍ କରୁଛନ୍ତି ସିଏସ୍କେର ଫ୍ୟାନ୍ସ ମାନେ। ଧୋନିଙ୍କର ବିନା ଫିକା ଫିକା ଲାଗୁଛି ଆଇପିଏଲ୍। ଚେନ୍ନାଇ ସୁପରକିଙ୍ଗସର ମ୍ୟାଚ୍ ସମୟରେ ଆଉ ଆଗ ଭଳି ସେମିତି କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁନାହିଁ। ଯେତେବେଳେ ଧୋନି ମଇଦାନକୁ ଆସୁଥିଲେ, ସେ ସମୟର କ୍ରେଜ୍ ଏବଂ ଏବେ ଭିତରେ ବଡ଼ ଫରକ ଦେଖିବା ପାଇଁ ମିଳୁଛି। ସମସ୍ତଙ୍କର ଅପେକ୍ଷା, ପୁଣି କେବେ ମଇଦାନକୁ ଫେରିବେ ମାହି ଆଉ ଥାଲା ଥାଲା ନାରାରେ ପୁଣି କମ୍ପିବ କ୍ରିକେଟ ମଇଦାନ। କାପ୍ଟେନ ଇଞ୍ଜୁରି ପାଇଁ ଏବେ ଡାକ୍ତରୀ ନିରୀକ୍ଷଣରେ ରହିଛନ୍ତି ଧୋନି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଧୋନି ସୁସ୍ଥ ହୋଇ ପଡ଼ିଆକୁ ଫେରିବେ। ଆମ ସହଯୋଗୀ ମୁକେଶ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମୁକେଶ, ସମୟ ଥିଲା ଯେତେବେଳେ ଧୋନିଙ୍କର କ୍ରେଜ୍ ଥିଲା ବା ଚେନ୍ନାଇର ବି କ୍ରେଜ୍ ଥିଲା। ଚେନ୍ନାଇର ମ୍ୟାଚ୍ ଯେବେ ହୁଏ, ଗୋଟେ ପ୍ରକାର ଆମେ କହିବା ଯେ ହାଇ ଭୋଲ୍ଟେଜ ମ୍ୟାଚ୍ ଏବଂ ପିକ୍ରେ ଥାଏ ପୁରା ଷ୍ଟାଡିୟମ। ଥାଲା ଥାଲା ନାରାରେ ମଧ୍ୟ ପୁରା ଷ୍ଟାଡିୟମ କମ୍ପେ। ଏବେ ଧୋନି ଖେଳୁନାହାନ୍ତି ଏବଂ କୋଉଠି ନା କୋଉଠି ଫିକା ଫିକା ଲାଗୁଛି, ଖାସ କରି ଯେଉଁମାନେ ଚେନ୍ନାଇର ଫ୍ୟାନ୍ସ ସେମାନଙ୍କ ପାଇଁ। ମୁକେଶ।
ରଶ୍ମି, ଯେତେବେଳେ ମଇଦାନରେ ମାହି ନାହାନ୍ତି, ସେତେବେଳେ କ୍ରେଜ୍ ଆସିବ ବି କେମିତି? ଆଇପିଏଲ୍ ଆରମ୍ଭ ହେବାରୁ 2008ରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ସିଏସ୍କେର ଯୋଉଠି ମ୍ୟାଚ୍ ଥାଉ, ଯୋଉ ଷ୍ଟାଡିୟମରେ ଯୋଉ ଦଳ ବିପକ୍ଷରେ ମ୍ୟାଚ୍ ଥାଉ, ଆପଣ ଭାବନ୍ତୁ ଯେ ମୁମ୍ବାଇ ବିପକ୍ଷରେ ମ୍ୟାଚ୍ ରହିଛି, ୱାଙ୍ଖଡେ ଷ୍ଟାଡିୟମରେ ସେଠି ମ୍ୟାଚ୍ ଖେଳାଯାଉଛି, କିନ୍ତୁ ଆପଣ ଦେଖିବେ ଯେ ପୁରା ଷ୍ଟାଡିୟମ ଗ୍ୟାଲେରୀରେ ଆପଣ ମୁମ୍ବାଇ ଫ୍ୟାନ୍ସ ବା ବ୍ଲୁ ଜର୍ସି କମ୍ ଦେଖିବେ ଏବଂ ସେଠି ୟେଲୋ ଜର୍ସି ଆପଣଙ୍କୁ ଅଧିକ ଦେଖିବାକୁ ମିଳିବ। ଇଏ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରହି ଆସିଛି, କାରଣ ଯେତେବେଳେ ବି ମଇଦାନକୁ ଓହ୍ଲାନ୍ତି ଏମ୍ଏସ୍ ଧୋନି, ସେତେବେଳେ ପୁରା ଷ୍ଟାଡିୟମ କେମିତି ଧୋନି ଧୋନି ନାରାରେ କମ୍ପି ଉଠେ, ସେ ଚିତ୍ର ମଧ୍ୟ ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଧୋନି, ଏ କୁହାଯାଉଛି ପାଖାପାଖି 2 ସପ୍ତାହ ପର୍ଯ୍ୟନ୍ତ ଧୋନିଙ୍କୁ ଦେଖିବା ପାଇଁ ମିଳିବନି, ହୁଏତ ଆଉ 10 ଦିନ ପାଖାପାଖି ପରେ ଧୋନି କମବ୍ୟାକ୍ କରିପାରନ୍ତି। ଆଜି ଯେତେବେଳେ ଆରସିବି ସହିତ ମ୍ୟାଚ୍ ଚାଲିଛି, ଟସ୍ ସମୟରେ ଯେତେବେଳେ ଋତୁରାଜ ଗାଇକୱାଡଙ୍କୁ ରବି ଶାସ୍ତ୍ରୀ ପ୍ରଶ୍ନ ମଧ୍ୟ ପଚାରିଲେ ଯେ ଏମ୍ଏସ୍ ଧୋନିଙ୍କୁ ନେଇ କଣ ଅପଡେଟ୍ ରହିଛି, ଏ ଆଶ୍ୱସ୍ତିକର ଖବର ମଧ୍ୟ ଦେଇଛନ୍ତି ଋତୁରାଜ ଗାଇକୱାଡ ଯେ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି ଧୋନି ଏବଂ ଖୁବ୍ ଶୀଘ୍ର ହୁଏତ ସେ ଦଳ ସହିତ ସାମିଲ ହୋଇପାରନ୍ତି। କିନ୍ତୁ ଯେତେବେଳେ ଧୋନି ନାହାନ୍ତି, ସେତେବେଳେ ସମସ୍ତଙ୍କୁ ଟିକେ ଟିକେ ଅଧୁରା ଆଇପିଏଲ୍ ଲାଗୁଛି ଏବଂ କେମିତି ଧୋନିଙ୍କୁ ସମସ୍ତେ ମିସ୍ କରୁଛନ୍ତି, ଏ ତାର କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଏଠି ରଶ୍ମି, ଆପଣ ଦେଖନ୍ତୁ ଯେ "I am here only for Dhoni." ଇଏ ହେଉଛି ଏମ୍ଏସ୍ ଧୋନିଙ୍କ ପ୍ରତି ଭଲ ପାଇବା। ଯେତେବେଳେ ମଇଦାନରେ ମାହି ନାହାନ୍ତି, କେମିତି ସମସ୍ତେ ତାଙ୍କୁ ମିସ୍ କରୁଛନ୍ତି। ପୁରା ମ୍ୟାଚରେ ଆପଣ ଦେଖନ୍ତୁ ଯେ ସମସ୍ତେ ଚେନ୍ନାଇ ଜର୍ସିରେ ରହିଥିବେ, କିନ୍ତୁ ସମସ୍ତଙ୍କ ହାତରେ ଯୋଉ ପୋଷ୍ଟର ରହିଛି, ଯୋଉ ପ୍ଲାକାର୍ଡ ଗୁଡ଼ିକ ରହିଛି, ସେଠି ସମସ୍ତେ ଧୋନିଙ୍କୁ ମିସ୍ କରୁଥିବାର ମଧ୍ୟ ଲେଖୁଛନ୍ତି। "I am here only for Dhoni", ଏ ଜଣେ ପ୍ରଶଂସକ ହାତରେ ଧରିଛନ୍ତି, ଆପଣ ଚିତ୍ର ଦେଖୁଛନ୍ତି। ସେଭଳି ଏଠି ମଧ୍ୟ ଆପଣ ଦେଖୁଛନ୍ତି ଯେ "Have not watched international cricket since 2019." 2019 ବିଶ୍ୱକପ୍ ସେମିଫାଇନାଲ ଆପଣଙ୍କର ମନେ ଥିବ, ଯେତେବେଳେ ରନ୍ ଆଉଟ୍ ହୋଇଥିଲେ ନ୍ୟୁଜିଲାଣ୍ଡ ବିପକ୍ଷରେ, ଭାରତର ସ୍ୱପ୍ନ ଅଧୁରା ରହିଯାଇଥିଲା। ଏମ୍ଏସ୍ ଧୋନି ରନ୍ ଆଉଟ୍ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅବସର ନେଇଯାଇଥିଲେ ଅନ୍ତର୍ଜାତୀୟ କ୍ରିକେଟରୁ। ଏବଂ ଏ ପ୍ରଶଂସକ ଜଣକ କହୁଛନ୍ତି ଯେ ମୁଁ 2019 ପରଠୁ ଆଉ କ୍ରିକେଟ ଦେଖିବା ହିଁ ବନ୍ଦ କରିଦେଇଛି, ଇଣ୍ଟରନ୍ୟାସନାଲ କ୍ରିକେଟ, କେବଳ ଆଇପିଏଲ୍ ଦେଖିବାକୁ ଆସୁଛି ଏବଂ ନୋ ଧୋନି ନୋ କ୍ରିକେଟ। ଏବଂ ଧୋନିଙ୍କୁ ତାଙ୍କ ପ୍ରଶଂସକ କେତେ ଭଲ ପାଆନ୍ତି, କାରଣ ଏମ୍ଏସ୍ ଧୋନି ଇଏ କେବଳ ଗୋଟେ ନାଁ ନୁହେଁ, ଇଏ ହେଉଛି ପ୍ରତ୍ୟେକଟି କ୍ରିକେଟ ପ୍ରେମୀଙ୍କ ପାଇଁ ଗୋଟେ ଇମୋସନ, ହାର୍ଟବିଟ୍ ହେଉଛି ଏମ୍ଏସ୍ ଧୋନି ଇଏ ନା। ଏବଂ ନୋ ଧୋନି ନୋ କ୍ରିକେଟର ପୋଷ୍ଟର ମଧ୍ୟ ଆପଣ ଦେଖୁଛନ୍ତି ମଇଦାନରେ। ସେଇଭଳି "Once a captain, always a captain" ଏବଂ #7 ମଧ୍ୟ ଆପଣ ଦେଖୁଛନ୍ତି, ଯାହାକି ଧୋନିଙ୍କର ଜର୍ସି ନମ୍ବର। ଏବଂ ଆପଣ ପୁରା ଷ୍ଟାଡିୟମରେ ଦେଖିବେ, ଏଇ 7 ନମ୍ବର ଜର୍ସି ପୁରା ଛାଇ ଯାଇଥିବ ପୁରା ଷ୍ଟାଡିୟମରେ। ଏବଂ ଯେତେବେଳେ ଚେନ୍ନାଇର ମ୍ୟାଚ୍ ହେଉଛି, ସବୁଠୁ ବଡ଼ କଥା ଯେ ଦୁଇ ଦୁଇଟି ମ୍ୟାଚ୍ ରଶ୍ମି ବର୍ତ୍ତମାନ ସମୟରେ ଚେନ୍ନାଇ ହାରି ସାରିଲାଣି ଚଳିତ ଆଇପିଏଲରେ କ୍ରମାଗତ ଭାବେ। ଆଜି ମ୍ୟାଚରେ ଫଳାଫଳ କଣ ହେବ ତାକୁ ତ ଅପେକ୍ଷା, କିନ୍ତୁ ଏଇ ଦୁଇଟି ପରାଜୟର ଯେତିକି ଦୁଃଖ ସିଏସ୍କେ ଫ୍ୟାନ୍ସକୁ ନାହିଁ, ସେମାନେ ମ୍ୟାଚର ଫଳାଫଳକୁ ନେଇକି ଯେତିକି ନିରାଶ ନାହାନ୍ତି, ଏ ଧୋନିଙ୍କ ଅନୁପସ୍ଥିତି ସେମାନଙ୍କୁ ବେଶୀ ନିରାଶ କରୁଛି ଏବଂ ତାହା ହିଁ ଏଇ ଚିତ୍ର ଗୁଡ଼ିକ ବୟାନ କରୁଛି। ଆପଣ ଦେଖନ୍ତୁ ଯେ "ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ", ଏମ୍ଏସ୍ ଧୋନିଙ୍କର ପୋଷ୍ଟର ମଧ୍ୟ ହାତରେ ରହିଛି। ଏପଟେ "ଦେଖୋ ଦେଖୋ କौन ଆୟା, ସିଏସ୍କେ କା ଶେର ଆୟା।" ଏ ଧୋନିଙ୍କ ପ୍ରତି ଭଲ ପାଇବା ଆପଣ ଦେଖନ୍ତୁ, ପୁରା ଷ୍ଟାଡିୟମରେ ସମସ୍ତେ ଧୋନିଙ୍କୁ, ଧୋନି ଯଦିଓ ଖେଳୁନାହାନ୍ତି ବର୍ତ୍ତମାନ ସମୟରେ, କିଛି ଦିନ ପରେ କମବ୍ୟାକ୍ କରିବେ, କିନ୍ତୁ ଏବେ ବି ଧୋନିଙ୍କ ପ୍ରତି ସେ ଭଲ ପାଇବା, ସେ ବନ୍ଧନ ବା ଅତୁଟ ବନ୍ଧନ ଆଜି ବି ରହିଛି। "Miss you seven forever" ଏବଂ "ଥାଲା ଫର ଏ ରିଜନ", ଏକଥା ସମସ୍ତେ ଜାଣିଛନ୍ତି ଏବଂ ଜଲ୍ଦି ଧୋନି ଫେରିବେ ଏକଥାକୁ ମଧ୍ୟ ସମସ୍ତେ ଆଶା ରଖିଛନ୍ତି। କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରହିଛି ରଶ୍ମି, ଯେତେବେଳେ ଆଇପିଏଲ୍ ପୂର୍ବରୁ ଅଭ୍ୟାସ ଚାଲିଥିଲା, ସେହି ସମୟରେ ଧୋନିଙ୍କର କାଫ୍ ଷ୍ଟ୍ରେନ୍ ବା ଆପଣ ଗୋଡର ମାଂସପେଶୀ ଯନ୍ତ୍ରଣା ବୋଲି କହିପାରନ୍ତି, ସେଇ ଇଞ୍ଜୁରି ସହିତ ବର୍ତ୍ତମାନ ସମୟରେ ସେ ଡାକ୍ତରୀ ନିରୀକ୍ଷଣରେ ମଧ୍ୟ ରହିଛନ୍ତି ଏବଂ ଯାହା ଅପଡେଟ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ସାମ୍ନାକୁ ଆସିଲାଣି ଯେ ଧୀରେ ଧୀରେ ଏମ୍ଏସ୍ ଧୋନି ସୁସ୍ଥ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ପଡ଼ିଆକୁ ଫେରିବେ।
ମୁକେଶ, ଆଜ୍ ଏ ଆଥଲେଟ୍ ହିସାବରେ ଯଦି ଦେଖିବା, ତାହେଲେ ମହେନ୍ଦ୍ର ସିଂ ଧୋନି, ତାଙ୍କ ବୟସ ବି ହେଇଗଲାଣି ପ୍ରାୟ।
ତଥାପି ସେ ଖେଳୁଛନ୍ତି, ସେଇଟା ସବୁଠୁ ବଡ଼ କଥା। କିନ୍ତୁ ବୟସ ବଢ଼ିବା ସହିତ ଏସବୁ ଇଞ୍ଜୁରିଜ୍ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସେ।
ହଁ, ଏକ୍ଜାକ୍ଟଲି ଯୋଉ କଥା ଆପଣ କହୁଥିଲେ ଏବଂ ସବୁଠୁ ବଡ କଥା ଯୋଉ କଥା ଆମେ ଆଲୋଚନା କରୁଥିଲୁ ରଶ୍ମି, ଯେ 2008ରୁ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯେ ମାତ୍ର ଆପଣ ଏଇ ଆଇପିଏଲ୍ ଛାଡ଼ି ଦିଅନ୍ତୁ, 2026ରୁ ପୂର୍ବରୁ ଯେତେ ଗୁଡ଼ିଏ ଆଇପିଏଲ୍ ଖେଳାଯାଇଛି, ମାତ୍ର ପାଞ୍ଚଟି ମ୍ୟାଚରେ ଅନୁପସ୍ଥିତ ରହିଛନ୍ତି ଧୋନି। ଆଉ ସବୁ ମ୍ୟାଚରେ ସେ ଉପସ୍ଥିତ ରହିଛନ୍ତି, ଖେଳୁଛନ୍ତି। ଏବଂ ଆପଣ ବୟସ କଥା କହୁଥିଲେ, ନିହାତି ଭାବରେ ବୟସ ବଢିବା ସହିତ ଯୋଉ ଫିଟନେସ୍ ରହିଥାଏ ତା ଉପରେ ମଧ୍ୟ ପ୍ରଭାବ ପଡେ। ସେଥିପାଇଁ ଆପଣ ଦେଖିଥିବେ ବିଗତ ଗୋଟିଏ ଦୁଇଟି ଆଇପିଏଲ୍ରେ ଏମ୍ଏସ୍ ଧୋନି ଯୋଉ ଅର୍ଡରରେ ବ୍ୟାଟିଂ କରିବାକୁ ଆସୁଥିଲେ, ତାଙ୍କ ବ୍ୟାଟିଂ ଅର୍ଡରରେ ମଧ୍ୟ ଡାଉନ କରିଥିଲେ ଏବଂ ଡାଉନ ଅର୍ଡରରେ ବ୍ୟାଟିଂ କରିବାକୁ ଆସୁଥିଲେ, କିଛି ମ୍ୟାଚରେ ମଧ୍ୟ ସେ ବ୍ୟାଟିଂ କରିନାହାନ୍ତି। କିନ୍ତୁ ଏବେ ଆଶା କରିବା ରଶ୍ମି ଯେ ଖୁବ୍ ଶୀଘ୍ର ଧୋନି ଫେରନ୍ତୁ, ପୁଣି କ୍ରେଜ୍ ବଢୁ ଧୋନିକୁ ନେଇ ଆଇପିଏଲ୍ରେ।
ମାନ୍ଦା ଥିବା ଚେନ୍ନାଇ ଆଉ ଥରେ ଆକ୍ଟିଭ ହବା ଆମେ ଆଶା କରିବା ଏବଂ ଧୋନି ଯେହେତୁ ଏବେ ଇଞ୍ଜୁରି ଅଛନ୍ତି, ତ ପରବର୍ତ୍ତୀ ସମୟରେ ଇଞ୍ଜୁରିରୁ ରିକଭର କରନ୍ତୁ ଏବଂ ପୁଣି ଥରେ ମଇଦାନକୁ ଆସନ୍ତୁ, କାହିଁକିନା ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି ଚେନ୍ନାଇରେ, ସେମାନଙ୍କ ଭିତରେ ଗୋଟେ ବଡ଼ ଉତ୍କଣ୍ଠା ଏବଂ ଆଶା ରହିଛି ଯେ ଧୋନି ଖୁବ୍ ଶୀଘ୍ର କମ୍ବ୍ୟାକ୍ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ ମୁକେଶ।